ତୁ କାହା ପୁଅ?
ଲିଜା, ରହିଯା, ଚାଲ।
ତୁ କାହା ପୁଅ?
ତ ଚାଲ ଯିବା, ଚାଲ।
ତୁ କାହା ପୁଅ?
ଅନେଇ ଦେଲେ ସଇଲା।
ଆସୁନୁ ତାକୁ ଆଡ଼କୁ ଯିବା, ବୁବୁଇ ଯିବା, ବୁଲିଆ, ଚକୋଲେଟ କୁରକୁରି ଏତେ ଆଣିବା।
ଗରମଟା ବି ସେମିତି ହଉନି, ସେ ବେଶୀ ବିରକ୍ତି ହେଇଯାଉଛି ଗରମ। ଆଜି ଚାଲ।
ସେ ତ ମାନୁ। ତୁ କାହା ପୁଅ? ତୁ କାହା ପୁଅ? ତୁ କାହା ପୁଅ? ନିଜେ ମାନୁ, ତୋ ମାମା ନା ମାନୁଟି। ତୁ ନିଜ ପୁଅ କୋଉ?
ଟାଟା ଗେଲୁ, ଗେଲୁ, ଟାଟା ଟାଟା ଟାଟା। ନାଇଁ ଗେଲୁ। ମୁଆ। ହଉ, ଆମେ ଥରେ ଯିବା ଟିକେ ଗାଁରେ ବୁଲି ଆସିବା। ଆଜି ଲାଷ୍ଟ ଦିନ, କାଲିକି ଆମେ ଘରକୁ ପଳେଇବୁ। ଏଇଠି ଯିଏ ବସିଛନ୍ତି ସେ ହେଉଛନ୍ତି ଆମ ମାନି ଭାଉଜ, ହେଲା ଟିକେ।
ହଳଦୀ ବାଲି।
ହେଲା, ଆମ ଗାଁରେ କହନ୍ତି ହଳଦୀ ନାଇଁ।
ବାଲି। ହଳଦୀ ଆଡ଼େ ହଳଦୀ ବସନ୍ତ।
ହଁ, ସେ ମୋ ଶାଶୁ ନା, ମୁଁ କେମିତି କହିବି?
ଦେଖ, ହଳଦୀ ବସନ୍ତ, ହଳଦୀ ଶାଢ଼ୀ।
ଆଙ୍କର ବି ଗୋଟେ ତମ ମାଛରେ କାହିଁ ଲାଇଟ୍ ଦିଆହେଇନି?
ରାତି।
ଫ୍ୟୁଜ୍ ହେଇଯାଇଛି। ବଡ଼ ମାଛଟା ଅଛି।
ଏଇଠି ଘରେ ବା।
ବଡ଼ ମାଛଟା ଅଛି, ତାକୁ ଟିକେ ଦେଖେଇଦେଲେ ହୁଅନ୍ତା, ଦେଖାଯାଉନି ତ।
ନାଇଁ, ଆସିଲା ଦେଖ।
ନାଇଁ, ଆସିଲେ ଅନ୍ଧାର ହେଇଯାଇଥିବ।
ଲାଇନଟା ମାରିଦଉନୁ।
ଲାଇଟ୍ କାହିଁ? କୋଉଠି ଲାଇଟ୍ ସୁଇଚ୍ କୋଉଠି ଅଛି? ହଁ, ଆଙ୍କର ବି ଏଠି ଗୋଟେ ମାଛ ଅଛି ଯେ, କିନ୍ତୁ ମାଛ ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ଜଣାପଡ଼ୁନି। ଭାଉଜ, ଏ ବକ୍ସ ସଫା ହଉନି କି?
ଇୟରିଂ ହଉଛି, ଟପ୍ ଝରାଣି ଲଗଉନୁ।
ଭାଉଜ।
ଦୋକାନରେ। ହଁ।
ଦେଖନ୍ତୁ, ଏଇଟା ହେଉଛି ଆମ ରତନା ଭାଇଙ୍କ ଘର।
1 ଗ୍ରାମ ଗୋଲ୍ଡ ବାଲା।
ଏଇଥିରେ ବଡ଼ ବଡ଼ ମାଛ ଅଛନ୍ତି। ପାଣିଟା ପୁରା ଗୋଳିଆ ଦେଖାଯାଉଛି। ଏ ମାଛ ବକ୍ସକୁ ସଫା କରୁନାହାନ୍ତି ବୋଧେ, ସେଇଥିପାଇଁ ଗୋଳିଆ ଦେଖାଯାଉଛି।
ଗଲାବେଳେ ଦେଖିବୁ।
ଆଗ ଘରେ କଣ କେହି ନାହାନ୍ତି? ଆଗ ଘରେ କ'ଣ କେହି ନାହାନ୍ତି? ସବୁ କୁଆଡ଼େ ଯାଇଛନ୍ତି ବା? ହେଇଛି ଆଙ୍କର ଏପଟେ ନାଇଁ ବା, ମୁଁ ପଶିକିରି ପଳେଇ ଆଇଲି ଏପଟକୁ ତ। ବାତାଜୀ ହଉଛି ବର୍ତ୍ତମାନ। ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଭାଉଜ ମୋର ପଦାରେ ବସିଛି। ଏଇ ଆମ ରତନା ଭାଇ କ୍ଲାସ୍ ଟିଚର, ହାଟକୁ ଯାଇଥିଲେ, ଏବେ ହାଟରୁ ଆଇଲେ। ଲାଇଟ୍ଟା ବନ୍ଦ କରିଦେ। ଏତେ କାମରେ ବ୍ୟସ୍ତ ଅଛି, ଲୁଗାପଟା ଟେକି ଟାକିକିରି ସେ ବର୍ତ୍ତମାନ ଠିଆ ହେଇଛି, ମାନେ କାମ କରି କରି ପୁରା ବେହୋସ ହେଇଗଲାଣି ସେ। ହଁ, ଆଉ ମୁଁ ବୁଲିବି ନା କ'ଣ? ବୁଲିବାକୁ ଆଇଛି, ବୁଲିବିନି କ'ଣ କରିବି? ମୋତେ କହୁଛି ବୁଲିବାକୁ ଆଇଛି, ବୁଲୁଥା। ମୋତେ ଗୋଟେ ପାନ ଦେ। ଦେଖନ୍ତୁ ଆଜ୍ଞା, ପଇସା ନେଇ ନେଇ ଖାଇ ଖାଇ ଆଜି ପଳେଇବି ତ କାଲିକି, ମାଗଣାରେ ପାନ ଖଣ୍ଡେ ମାଗୁଛି, ସେଇ ପାନ ଭାଙ୍ଗୁଛି। ମୋତେ ଖଣ୍ଡିଏ ପାନ ଦେଇଦେ, ମୁଁ ଖାଇକି ଯାଇ ଗାଁ ବୁଲିକି ଆସିବି। ସବୁବେଳେ କ'ଣ ତୋତେ ପଇସା ଦେଇ ପାନ ଖାଉଥିବି?
ମାଗଣା ଖାଇଯା।
ଇଏ କ'ଣ ଯାଆଁଳା? ଏକା ଭଳିଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଦେଇଛ।
ଛୁଆଙ୍କ ପାଇଁ ଆମ ଗେଲୁ ଏମିତି ପ୍ୟାଣ୍ଟ ନାହିଁ।
ଏଇ ଯୋଉ ସେ ଯୋଉ ହେମ ମାଇର ଦିଟା ଝିଅଟି ଗଙ୍ଗା ଯମୁନା, ଆଉ ସିଏ କେଡ଼େ କେଡ଼େ ହେଲେଣି?
ସେ ବାହା ହେଇକି ତାଙ୍କର ପିଲା ଛୁଆ।
ସେ ବାହା ହେଇସାରିଲେଣି।
ହେମ ଭାଇ କିଏ?
ତାଙ୍କର ରହ, ତୁ ଚିହ୍ନୁ। ତାପରେ ଏପଟରେ ଯୋଉ ଦିଟା ପୁଅ କାହାର ହେଇଥିଲା? ତମର ଦିଟା ପୁଅ ହେଇଥିଲା ନା? ତମର ଦିଟା ପୁଅ ହେଇଥିଲା, ତାଙ୍କର ଦିଟା ଝିଅ ହେଇଥିଲା।
ତାରି ପୁଅ ପରା ଇଏ।
ଆଁ?
ଜାଣାଙ୍କର ଗୋଟେ ଦିଟା ପୁଅ।
ଆଉ ତମେ ଯାଆଁଳା ପୁଅ ଦିଟାକ ବାହା ହେଇସାରିଲେ ନା ଗୋଟେ ବାହା ହେଇଛି? ଗୋଟେ ବାହା ହେଇଛି।
ବଡ ପୁଅ ବାହା।
ହଁ।
ହଁ, ଇଏ ହେଉଛନ୍ତି ବୁଢ଼ିଆ ଭାଉଜ।
ହଁ।
ପିଲାଦିନଟା ଟୋଟାଲି ତାଙ୍କରି ପାଖରେ କଟିଛି।
ଆଚ୍ଛା।
ବୁଝିପାରୁଛ?
ହଁ, ଏବେ
ଆମେ ସେ ବୁଢ଼ିଆ ଭାଉଜଙ୍କୁ ଭଲ ପାଉ, ବହୁତ ଭଲ ପାଉ। ଗାଁରେ ଯେତେକ ଝିଅ ତାଙ୍କୁ ବହୁତ ଭଲ ପାଆନ୍ତି।
ଏଠିକି ଫୋକସ୍ କର।
ହଁ, ତାଙ୍କୁ ବହୁତ ଭଲ ପାଆନ୍ତି। ଗାଡ଼ି ଆସିଲା, ସାଇଡ୍ ହେଇଯା।
ବୁଢ଼ିଆ ଭାଉଜ ବି ସାଇଡ୍ ହେଇଯାଅ।
ହଁ, ବୁଢ଼ିଆ ଭାଉଜ ଆମର ସେବେ ଯେମିତି ସୁନ୍ଦର ଥିଲେ, ଏବେ ବି ସେମିତି ସୁନ୍ଦର।
ଓହୋ, 16 ବର୍ଷ ନାୟିକା।
ନା, ସବୁ ଜାଗା ପିଲା ତାଙ୍କରି ପାଖରେ। ଝିଅଟାରୁ ପୁଅଟାରୁ ଛୋଟ ଛୁଆ ତକାତେ। ସେ ଭାଉଜଙ୍କୁ ମୁଁ ଆଜି 8 ଦିନ ପରେ ଦେଖିଲି। ମୁଁ ତ ଗାଁକୁ ବାହାରିନି, ଆଉ କାହାକୁ ଦେଖିବି?
ହଉ, ତୁମ ଚେହେରା ଟିକେ ଦେଖାଅ।
ମୋ ଚେହେରା?
ହଁ।
ହାଇ।
ହାଇ।
ମୁଁ ତମ ଘରକୁ ଯିବି ଆଉ।
ଆସିଗଲ ସଞ୍ଜ ଦେଇକି? ଯିବ ପୁଣି ଆଣିକି ଆଇଲ?
ହଁ, ଭଲ।
ଓକେ। ଶୀଘ୍ର ଶୀଘ୍ର ସଞ୍ଜ ଦେଇ ଆସ, ଆମର ବସିବା ତାସ ଖେଳିବା। ଆସିବ ଭାଉଜ? ଭାଉଜ ବା ଆସିବ।
ଘର ଦେଖନ୍ତୁ, ତାଙ୍କ ଘରୁ ତ ବଡ଼ ଝିଅ ହେଉଛି ମୋ ସାଙ୍ଗ ଜୁନିୟର, ସିଏ ବାହା ହେଇଗଲାଣି।
ଇଏ ହଉଛନ୍ତି ବଡ଼ ବାପା। ବଡ଼ ବାପା ଏଇଠି ବା।
ଆମ ବଡ଼ ଭାଇ କହୁଛନ୍ତି, ଘରେ କେହି ନାହାନ୍ତି କି? ଘରେ କେହି ନାହାନ୍ତି?
ଦେ, ଆସ ଆସ ଇଆଡ଼ା। ତାଙ୍କୁ ସେ ବୁଝିପାରନ୍ତିନି କିଛି, ଆ।
ନା, ବୁଲିବାକୁ ଆସିଛି।
ଆଇଛି। ଇଏ ବଡ଼ ବାପା, ତାଙ୍କ ଠାକୁର ଘର। ଆଉ ବଡ଼ ବୋଉ ନାହାନ୍ତି। ଟିଭି ଚାଲିଛି। ଆଉ ଏଇ ତ
ନାଇଁ, କେହି ନାହାନ୍ତି।
ମା ଟିକେ ହାଇ କଲା, ହାତ ହେଲା।
ଏଟା ମା ହବ।
ହୁଁ, ମା ବସିଛ? ଖାଇଛ? ଦେହ ଭଲ ଅଛି? ହଁ, ବଢ଼ିଆ। ଆଉ ଦେଇ ଟିକେ ବୁଲିଯା।
ସଞ୍ଜ ହେଇଗଲା, ଅନ୍ଧାର ହେଇଗଲାଣି, ଆସନ୍ତୁ।
କୁହ ଟିକେ।
ଯାଇଥିଲୁ ମତେ କୋଉଠି ତୁ ଯାଇଥିଲୁ? ମତେ ଡାକିଲେ ମୁଁ ଶୁଣିପାରିଲି। ହଁ।
ସେ ଜାଣିପାରିନି।
ପୁରା ଅନ୍ଧାର ହେଇଯାଇଛି। ଏଇ ଜୁଡ଼ିକି କଥା ଏଇନେ ମୁଁ କହୁଥିଲି। ଏଇ ଦେଖନ୍ତୁ, ଇଏ ବି ମୋର ଗୋଟେ best friend.
Best friend for ever.
ହଁ।
କାମରେ ଯାଉଛୁ।
କାମରେ ଯାଉଛି, ନେଇକି ରହୁଛୁ।
ସେ ଅଛି ଛୁଟିରେ ଆଇଛୁ।
ଆଇଛି, 2-3 ଦିନ ପାଇଁ ଆଇଛି ମୁଁ କାଲି।
ଦିନ ଠାରୁ ଆଇଲୁ ମୁଁ।
କାଲି ଚାରିଟାରୁ ଅଛି। ହଁ, ମୁଁ ଆଇଲିଣି ତ 8 ଦିନ ହେଲା। ଆଜିକି 8 ଦିନ ହେଲା, ରବିବାରକୁ ରବିବାର 8 ଦିନ ହେଲା।
ସେ ଯିବନି, ସେ ଏଇଠି ହିଁ ରହିବ।
ରହୁନି କଣ ମନା କରୁଛି? କିଏ ରହିବ ଘର ଆଉ ରହିବ।
ମାନା ଦେଇ ନମସ୍କାର।
ମୁଁ କିଏ? ହଁ।
ଲୋଚନା।
ନାଇଁ।
କାର୍ତ୍ତିକା ଭଉଣୀ, ବା ପରଫେକ୍ଟ।
ମତେ ଚିହ୍ନିଛି, ମୁଁ ହଉଛି କାର୍ତ୍ତିକା।
କାର୍ତ୍ତିକା ଗଉଣୀ। ହଁ, ଖାଇଛ? ଭଲ ଅଛ? ଟିକେ ଏମିତି ହାତ କରିଦିଅ, ଥମ୍ସ ଅପ୍। ବାସ୍ ବାସ୍।
Good good. ହାଏ ସାଙ୍ଗମାନେ, ଏ ଦେଖନ୍ତୁ, ମୁଁ ଗୋଟେ ସାଙ୍ଗ ଘରକୁ ଆସିଛି ବୁଲିବାକୁ। ବର୍ତ୍ତମାନ ଚା ମିକ୍ସଚର ଥୁଆ ହେଇଗଲାଣି, ଖିଆ ହବ। ସନ୍ଧ୍ୟା ହେଇଗଲା ତ, ସନ୍ଧ୍ୟାରେ ଆସିବି ଆସିବି ବୋଲି ଦିନ ଥିଲା ଆସିଥିଲି, ସନ୍ଧ୍ୟା ହେଇଗଲା। ଏଇ ମୋ ସାଙ୍ଗଟାକୁ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମୋର ହାତ ଦେଇଦେ। ଏଇ ଦେଖନ୍ତୁ, ଆମ ଘର ଭଳିଆ ତାଙ୍କ ଘରେ ବି ମାଛ ଅଛି। ମୁଁ ଚା ପିଇ ସାରି, ମୋ ଚା ଥଣ୍ଡା ହେଇଯାଉଛି, ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ବୁଲିକି ସବୁ ଦେଖେଇବି। ଏ ଦେଖନ୍ତୁ, ଚା ପାଣି ପରେ ଆମେ ବର୍ତ୍ତମାନ ଯାଉଛୁ। ଆଯିବା। ଘର ଭିତରେ ଲାଟ୍ରିନ୍ ବାଥରୁମ୍ ଅଛି ନା? ଏଇଟା ଘର ଭିତରେ ଅଛି ଟି? ହଁ, ରାତି ବି ଖାଲି ବାହାରକୁ ଉଠିବା ପାଇଁ। ତ ଦିନରୁ ଆସିଥିଲେ ବୁଲି ବାଲି ଦେଖିଥାନ୍ତି। ମୁଁ ତ ରାତିରେ ଆସିଛି, ଯିବାକୁ ବାହାରିଲେଣି, ଆଉ କ'ଣ ଦେଖିବି? ଆଉ ଜିମ୍ ଅଛି ଥିଲେ ଆଉ କେବେ ଆସିବି। ଗାଡ଼ି ଏତେ କ'ଣ ଥୁଆ ହେଇଛି ବେ? ଗାଡ଼ି ଏତେ କାହାର ଥୁଆ ହେଇଛି? ବାଇକ୍ ଗୁଡ଼ାକ ତିନି ଚାରିଟା ଥୁଆ ହେଇଛି।
ସାଙ୍ଗ କିଛି ଖାଲି ଚାହା ମିକ୍ସଚର ଖାଇବା।
ନାଇଁ, ଗଲାବେଳେ କହିଲା ନା, ନ ଯାଇଥିଲେ ମନ ଖରାପ କରିଥାନ୍ତା। ଦେଇ ପୁଣି ବଡ଼ ଲୋକ ହେଇଗଲାଣି, ଆଉ ସେ ତାର ତାଙ୍କ ଟିକେ ହଁ ତାକୁ ଯଦି ନ ଦେଇଥାନ୍ତି, ମୋର ଗଳିକି ପଳେଇଥାନ୍ତି, ଗଳିକି ପଳେଇ ଯାଇଥାନ୍ତି ନା ଆଉ। ହଁ।
କାର୍ତ୍ତିକା କହୁଥିଲା ଥରେ।
ଏଇଟା ଘରର ଫ୍ରଣ୍ଟ ପଟ, କିନ୍ତୁ ଏପଟରେ କେହି ଲୋକ ନାହାନ୍ତି ବୋଲି କାରବାର ହେଉନାହାନ୍ତି। ମୁଁ ବୋଉକୁ ବି ଦେଖେଇ ପାରିଲିନି। ଅନ୍ଧାର ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ବାହାରିଲୁଣୁ, ପଳେଇ ଯିବୁ। ସନ୍ଧ୍ୟାବେଳେ ତ ଆଇଲୁ ବୁଲିବାକୁ ଆଉ।
ଆଉ ଚାଲି ପାରିବେ ବାଲୁକୁ।
ଗୋରଖନାଥ, ଗୋରଖନାଥ ବୋଲବମ।
ଗୋରଖନାଥ ବା। ହଁ, କଟରାରେ ରହିବେ, କଟରାରୁ ସକାଳୁ
କଟରାରେ ତ ରହିବେ ଆଉ।
ଏ ଯୋଉ କୁକୁର ଯୋଉ ଭୁକୁଛନ୍ତି।
କୁକୁର ଭୋକୁଛନ୍ତି ପୁରା। ହେଇ ଛୁଇଁ ବାବା, ଯେମିତି ହଉଛ। ସକାଳୁ ଯିବେ।
ବାଲୁ ଗୋଦାରୁ ଆଇଲେ ଚାଲିକିରି। କୋଉଠି ଇଏ ମାନେ?